ସେମାନେ ଯାଉଥିଲେ ଖାଇବାକୁ, ଖାଇକି ଏଠି ଇଲେକ୍ଟ୍ରିକ୍ ଅଫିସ୍ ପାଖରେ ଆମର ହୋଟେଲଟା, ସେଠି ଖାଇବାକୁ ଯାଇଥିଲେ। ଖାଇକି ଠିଆ ହେଇଥିଲେ ଦେଖିବା ପାଇଁ, ଦେଖିଲେ ସେମାନେ ଗୁଳି କଲେ। ଆଉ ସେମାନେ ଆମ ଶୁଣିବା ପାଇଁ ତିନି ଜଣ ଥିଲେ। ତାମାନେ ଆମ ଷ୍ଟାଫ୍ ଯାଇଥିଲେ, ଇଲେକ୍ଟ୍ରିକ୍ ଷ୍ଟାଫ୍ ଥିବ, ସେମାନେ ଯାଇଥିଲେ ଖାଇବା ପାଇଁ। ଯେତେବେଳେ କ'ଣ ହେଉଛି ଦେଖିଲା ଭିତରେ ଠିଆ ହେଇଥିଲେ, ତାଙ୍କୁ ଗୁଳି କରିଦେଲେ। ଆଉ।
ଆଜ୍ଞା, ଏସ୍ପି ଅଫିସ 1 କିଲୋମିଟର, ମାତ୍ର 300 ମିଟର ଦୂର ଏସ୍ପି ଅଫିସ। ତେଣୁ କୁହାଯିବ ସମ୍ପୂର୍ଣ୍ଣ ଜିଲ୍ଲାରେ ପୋଲିସ ଆଇନ ଶୃଙ୍ଖଳା ରକ୍ଷା କରିବା ଦିଗରେ ଫେଲ୍ ମାରିଛି। ନହେଲେ ଚୋରମାନେ କେବେ ସାହସ କରନ୍ତେନି ଏସ୍ପି ଅଫିସ ଯୋଉଠି, ଥାନା ଯୋଉଠି, ସେଠି ଆସିକି ଲୁଟ୍ କରିବା ପାଇଁ ଉଦ୍ୟମ କରନ୍ତେ।
আমার ପାଖରେ ଖବର ଆସିଛି, ଆମର ଖବର ପାଇଥିଲୁ 5ରୁ 6 ଲୋକ ପଣ୍ଡା ଅଳଙ୍କାର ଦୋକାନ ଭିତରେ ଫସିକେ ଫାୟାରିଂ କଲେ और କିଛି ଲୁଟ, ସୁନା ଅଳଙ୍କାରର ଲୁଟ କରିଛନ୍ତି। और ସେଇ କ୍ରମରେ ଦୁଇଟା ଲୋକ ମଧ୍ୟ ଡିଟେନ୍ କରାଯାଇଛି। ଏଣ୍ଡ ଖବର ପାଇକେ ସାଙ୍ଗେ ସାଙ୍ଗେ ସିନିୟର ଅଫିସର ମଧ୍ୟ ସ୍ପଟରେ ପହଞ୍ଚିଛନ୍ତି। और ପ୍ରାଥମିକ ଆମର ଯୋଉ ଲକ୍ଷ୍ୟ ଯୋଉ ଅଛି, ଯୋଉ ଅନ୍ୟ ଆସାମୀ ମାନେ ଅଛନ୍ତି, ସେମାନଙ୍କୁ କେମିତି ଖୁବ୍ ଶୀଘ୍ର ଆମେ ଧରିପାରିବୁ, ସେ ଦିଗରେ ଆମର ପ୍ରୟାସ ଅଲରେଡ଼ି ଜାରି ରହିଯାଇଛି।
ଆଜି ଗୋଟେ ଗୁଳିକାଣ୍ଡ ହେଇଛି ପାଣିକୋଇଲି ନିକଟରେ, ଯାହାର ଦୁଇ ଜଣ ଇଞ୍ଜୁର୍ଡ ଆସିଥିଲେ ଏଠି ଆମ ହସ୍ପିଟାଲକୁ। ତା ଦେହରୁ ଜଣେ ଅଲରେଡ଼ି ମୃତ ହେଇଯାଇଛି, ତା ମୃତ ବୋଲି ଘୋଷଣା କରାଗଲା। ତାଙ୍କ ନାଁ ହେଉଛି ନୀଳମାଧବ ପଣ୍ଡା। ଏବଂ ଆଉ ଜଣେ ଅଛନ୍ତି, ସେ ଅଭିଯୁକ୍ତ ବୋଲି ପୋଲିସ ତାକୁ ସନ୍ଦେହ କରୁଛନ୍ତି। ଆଉ ସେ ଗୁରୁତର ଅବସ୍ଥାରେ ଅଛନ୍ତି, ତାଙ୍କୁ ଚିକିତ୍ସା କରାଯାଉଛି ଆଉ ତାକୁ କଟକ ରିଫର କରିବାକୁ ଆମ ବ୍ୟବସ୍ଥା କରାଯାଉଛି।